ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟମୁଖୀ କରିବା ଲକ୍ଷ୍ୟରେ ସ୍କୁଲ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ସରକାର ଘୋଷଣା କରିଛନ୍ତି, ଯାହାଫଳରେ ପିଲାମାନେ ସ୍ୱଇଚ୍ଛାରେ ପାଠପଢ଼ା ପ୍ରତି ଆକୃଷ୍ଟ ହେବେ। କିନ୍ତୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟର ଉଚ୍ଚ ବିଦ୍ୟାଳୟର ଜନୈକ ଛାତ୍ରଙ୍କୁ ସ୍କୁଲର ଜଣେ ଶିକ୍ଷକ ଚପଲରେ ମାଡ଼ମରା ଘଟଣା ପରିସ୍ଥିତିକୁ ଭିନ୍ନ ମୋଡ଼ ଦେଇଛି। ଉକ୍ତ ଶିକ୍ଷକଙ୍କ ନିଲମ୍ବନ ଦାବିରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ। ଫଳରେ ଭବାନୀପାଟଣା, ଜୟପୁର, ମୁଖିଗୁଡ଼ା ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଥିଲା। ସୂଚନାଯୋଗ୍ୟ, ଗତକାଲି ସ୍କୁଲରେ ଖେଳୁଥିବା ବେଳେ ଜଣେ ଦଶମ ଶ୍ରେଣୀର ଛାତ୍ର ଗୋକୁଳ ଶବରର ଚପଲ ଅଜାଣତରେ ଶିକ୍ଷକ ଆଦିତ୍ୟ ଦାସଙ୍କ ଦେହରେ ବାଜି ଯାଇଥିଲା। ଏଥିରେ ଶିକ୍ଷକ ଜଣକ ଉତ୍କ୍ଷିପ୍ତ ହୋଇ ଗୋକୁଳଙ୍କୁ ଚପଲରେ ମାରିଥିଲେ। ଫଳରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପକ୍ଷରୁ ଶିକ୍ଷକଙ୍କ ନିଲମ୍ବନ ଦାବିରେ ରାସ୍ତାରୋକ କରାଯାଇଥିଲା। ଖବର ପାଇ କୋକସରା ଅତିରିକ୍ତ ଶିକ୍ଷାଧିକାରୀ ତୋଫାନ ମାଝୀ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଭେଟି ଘଟଣାର ତଦନ୍ତର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।